ସୂର୍ଯ୍ୟବଂଶୀ ସୁରଜକୁ ଆଗାମୀ ଦିନରେ ଚେତାବନୀ ଦିଆଯାଉଛି, ଛାତ୍ର ସଂଗଠନ ତୁରନ୍ତ ତାଙ୍କ ଘରକୁ ଅଣ୍ଡାମାଡ଼ କରିବ, ତାକୁ ବି ଅଣ୍ଡାମାଡ଼ ହବ। ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ରାଜରାସ୍ତାରେ ସୂର୍ଯ୍ୟବଂଶୀ ସୁରଜକୁ ଅଣ୍ଡାମାଡ଼ ହବ। ଛାତ୍ରଛାତ୍ରୀମାନେ ଆସି ରାଜରାସ୍ତାରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜକୁ ଦେଖା କରିବ, କିନ୍ତୁ ସିଏ ଯାଇ ଏସିରେ ବସୁଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସେ ଖେଳୁଛନ୍ତି। ଯିଏ ମଦ ପିଇ ରୋଳା କରୁଛନ୍ତି, ତାକୁ କୋଉଭଳି ଭାବରେ ବିଜେପି ସରକାର ମନ୍ତ୍ରୀ ପଦ ଦେଇଛି? ତାଙ୍କ ବାପା ହଉଛନ୍ତି ବିଷ୍ଣୁ ସେଠୀ, ସିଏ ହଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। କଣ ପାଇଁ ତାଙ୍କ ନାଁ ହଉଛି ସୁରଜ ସେଠୀ? କଣ ପାଇଁ ସିଏ ନିଜକୁ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି, ସୁରଜ ସେଠୀ କାହିଁ କହୁନାହାନ୍ତି? ଛାତ୍ର ସଂଗଠନ ଯେଉଁଭଳି ଭାବରେ ୟୁନିଭର୍ସିଟି ହଉ ଏବଂ କଲେଜ ମାନଙ୍କରେ ଛାତ୍ର ସଂଗଠନ ଅବହେଳିତ ହେଉଛନ୍ତି ଓନ୍ଲି ଫର୍ ସୂର୍ଯ୍ୟବଂଶୀ ସୁରଜ ପାଇଁ। ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଆଡମିସନ 33% ଥିଲା, ସେଟା କମି କମି ଆସିଲାଣି 12%। ବାରମ୍ବାର ଛାତ୍ରମାନଙ୍କର ଇସ୍ୟୁ ନେଇ ଦାବି କରାଯାଉଛି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ କୌଣସି କାନପାତ ଦେଉନାହାନ୍ତି। ୟା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ତୁରନ୍ତ ଛାତ୍ର ସଭାପତି ଯେଉଁମାନେ ଅଛନ୍ତି କଲେଜ ମାନଙ୍କରେ, ଓଇଟି ହଉ ଯେଉଁଠି ହଉ, ତାଙ୍କୁ ତୁରନ୍ତ ଥଇଥାନ କରନ୍ତୁ ଏବଂ ଛାତ୍ର ଯେଉଁମାନେ ଆନ୍ଦୋଳନକୁ ଆସୁଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଗୋଟେ ୱାନ୍ ଟୁ ୱାନ୍ ବୈଠକ କରନ୍ତୁ। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ସେଇଟା ନ କରି ଗୋଟେ ଘର ଭିତରେ ଲୁଚି ବସିଛନ୍ତି, ଓଡ଼ିଶା ଗସ୍ତ କରୁଛନ୍ତି, କିନ୍ତୁ ଛାତ୍ରଙ୍କ କୌଣସି ଜିନିଷ। ସେଥିପାଇଁ ଆମେ ଦାବି କରୁଛୁ, ସେ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ରାଜରାସ୍ତାରେ ସୂର୍ଯ୍ୟବଂଶୀ ସୁରଜକୁ ଅଣ୍ଡାମାଡ଼ ହବ।
ଯଦି ଆମେ ଦେଖିବା, ପରୀକ୍ଷାରେ ମଧ୍ୟ ଅନିୟମିତତା ଦେଖାଗଲା, ଯାହାଫଳରେ ରାଜରାସ୍ତାରେ ପରୀକ୍ଷାର୍ଥୀମାନେ ବା ଆଶାୟୀମାନେ ରାଜରାସ୍ତା ରୋକ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଛାତ୍ର କଂଗ୍ରେସ କଣ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ଆସି ରାଜରାସ୍ତାରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜକୁ ଦେଖା କରିବ, କିନ୍ତୁ ସିଏ ଯାଇ ଏସିରେ ବସୁଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସେ ଖେଳୁଛନ୍ତି। ଜଣେ ଯିଏ ଛାତ୍ରର ମନ୍ତ୍ରୀ ହେଉଛି, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଇଛି। ସେ ବାରମ୍ବାର ଆପଣ ଭିଡ଼ିଓ ଦେଖିଥିବେ, ଯିଏ ମଦ ପିଇ ରୋଳା କରୁଛନ୍ତି, ତାକୁ କୋଉଭଳି ଭାବରେ ବିଜେପି ସରକାର ମନ୍ତ୍ରୀ ପଦ ଦେଇଛି? ଗୋଟେ ଛାତ୍ରର ମନ୍ତ୍ରୀ, ଯେଉଁମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି ସେମାନେ, କିନ୍ତୁ କୌଣସି କର୍ଣ୍ଣପାତ ଦେଉନାହାନ୍ତି। ଛାତ୍ରଛାତ୍ରୀମାନେ ଦିନ ରାତି 24 ଘଣ୍ଟା ଏଠି ପଡ଼ି ରହୁଛନ୍ତି, ତାଙ୍କୁ କୌଣସି କର୍ଣ୍ଣପାତ ଦେଉନାହାନ୍ତି ଏବଂ ଦେଖା କରିବାକୁ ଗଲେ ଯାଇ ଲୁଚୁଛନ୍ତି। ସେଥିପାଇଁ ଜୋରଦାର ବିରୋଧ କରାଯାଉଛି। ସୂର୍ଯ୍ୟବଂଶୀ ସୁରଜକୁ ଆଗାମୀ ଦିନରେ ଚେତାବନୀ ଦିଆଯାଉଛି, ଯଦି ଛାତ୍ରମାନଙ୍କର ଅସୁବିଧା ନ ବୁଝନ୍ତି, ତାହେଲେ ଛାତ୍ର ସଂଗଠନ ତୁରନ୍ତ ତାଙ୍କ ଘରକୁ ଅଣ୍ଡାମାଡ଼ କରିବ, ତାକୁ ବି ଅଣ୍ଡାମାଡ଼ ହବ।
ଏବେ ଗୋଟେ କଥା ମଧ୍ୟ ନାରା ଦେଖିବାକୁ ମିଳିଥିଲା, ସୂରଜ ବଂଶୀ ସୁରଜକୁ ସୁରଜ ସେଠୀ ନାଁରେ ବର୍ତ୍ତମାନ ଆପଣ ଇଏ କରୁଛନ୍ତି।
ତାଙ୍କ ବାପା ହଉଛନ୍ତି ବିଷ୍ଣୁ ସେଠୀ, ସିଏ ହଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। କଣ ପାଇଁ ତାଙ୍କ ନାଁ ହଉଛି ସୁରଜ ସେଠୀ? କଣ ପାଇଁ ସିଏ ନିଜକୁ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି, ସୁରଜ ସେଠୀ କାହିଁ କହୁନାହାନ୍ତି? ସେ ଭୋଟ ପାଇଛନ୍ତି ତାଙ୍କ ବାପାଙ୍କ ପାଇଁ, ତାଙ୍କର ନିଜସ୍ୱ କିଛି ନାହିଁ। ଆପଣ ଜାଣିବେ, ଭଦ୍ରକ ଜିଲ୍ଲାରେ ସେ ଜଣେ ଦଙ୍ଗାକାରୀ, କିନ୍ତୁ ତାଙ୍କ ନାଁ ସେ ନିଜେ କହୁଛନ୍ତି ମୁଁ ସୂର୍ଯ୍ୟବଂଶୀ ସୁରଜ। ତାଙ୍କୁ କୋଉ ଭଳି ଏଭଳିଆ ଲୋକକୁ କୋଉ ଭଳି ମନ୍ତ୍ରୀ ପଦ ଦିଆହେଇଛି ବିଜେପି?
କିଛି ଆଲିଗେସନ ଆଣୁଥିଲେ ମଧ୍ୟ ପାଉଡର ଖାଉଛନ୍ତି, ଇଏ କରୁଛନ୍ତି ମଧ୍ୟ।
ସେ ସବୁ ନିଶାରେ ବି ଲିପ୍ତ ସୂର୍ଯ୍ୟବଂଶୀ ସୁରଜ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ସୂର୍ଯ୍ୟବଂଶୀ ସୁରଜ ଯଦି ଛାତ୍ରଙ୍କ ମୌଳିକ ଯୋଉ ଅସୁବିଧା ଯେଉଁମାନେ ତାକୁ ସୁବିଧା ନ କରିପାରନ୍ତି, ତୁରନ୍ତ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।